ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ମୁଁ ସଗଡ଼ା ଆମ ଘରକୁ ଆସିଲି। ଛାତ ଉପରେ ଏତେ ଘାସ ହେଇଛି, ମାନେ ଘାସ ତ ଘାସ, ଏତେ ଶିଉଳି। ମାନେ ଆଜି ଏ ଛାତ ଉପରେ ସବୁ ଯାକ ଘାସ ମୁଁ ସଫା କରିବି। ଆଜି ତ ଗଣେଶ ପୂଜା, ଗଣେଶ ପୂଜା ସରିଗଲା। ମୁଁ ଭାବିଲି ଚାଲ ଛାତ ଉପରୁ ଟିକେ ଦେଖି ଆସେ। ମୁଁ ମଟରଟା ଚଲେଇଥିଲି, ଦେଖି ଛାତ ଉପରକୁ ଗଲାବେଳକୁ ଏତେ ପାଣି ହେଇକି ଶିଉଳି ହେଇଛି ଛାତରେ। ଛାତରେ ସବୁ ଘାସ ହେଇଯାଇଛି। ଗଛ କ'ଣ ଗୋଟେ ଦୁଇଟା ଲଗେଇଥିଲି, ସବୁ ପୋତାକୁ ନେଇଯାଇଥିଲି। ସବୁ ଯାକ ଘାସ। ଆଜି ସବୁ ଯାକ ଘାସ ସଫା ହବ ମାନେ ହବ। ଦେଖ କେମିତି ଶିଉଳି ହେଇଛି। ଆରେ ବାବାରେ, କି ଶିଉଳି! ଚଟ୍ ଚଟ୍ କିନା ଖସି ପଡୁଛି ଗୋଡ଼। ବାବାରେ, ଡେଞ୍ଜର। ମୋତେ ତ ଭୟ ଲାଗୁଛି ଆ ଭିତରେ ଚାଲିବାକୁ, ମାନେ ଏତେ ଶିଉଳି ଯେ କହିବାର କଥା ନାହିଁ। ଗୋଡ଼ ଯଦି ଖସିବ ପୁରା ଆଁ କରିକି। ଆରେ ବାବା ବାବା, ଖସିଗଲା, ଖସିଗଲା। ଏ ବାବାରେ, ଗୋଡ଼ ଖସି ଯାଉଛି। ମୋତେ ବହୁତ ଭୟ ଲାଗୁଛି। ଆଜି ସଫା କରିବି ସବୁ ଯାକ ଘାସ ତକ ସଫା କରିଦେବି। ପାଗ ଖରା ହବ, ତାକୁ ନେଇ ସବୁ ଯାକ ବାହାରେ ପକେଇବି।
ଆରେ ବାବା, ଦେଖ କେତେ ଘାସ ସେ ପୁରା ଶିଉଳି ହେଇକି ବସିଯାଇଛି।
କାହିଁକିନା ଆଜି ଘାସକୁ ନେଇକି ଟେକିକିରି ଗଲାବେଳକୁ ମୁଁ ନିଜେ ନିଜେ ପଡ଼ିଯିବି।
ଦାଟା ଆଣିଥିଲି ସଫା କରିବା ଦାରେ ନୁହଁ, ବିନା ହାତ ନ ଲାଗିଲେ ଇଏ ସଫା ହେବନି।
ଏଗୁଡ଼ା ସବୁ ସଫା କରିବି।
ଆଜି ତ ସଫା କରିବି, ସବୁ ସଫା କରିବି ଆଜି। ଦେଖ, ପୁରା ଏମିତି ଶିଉଳି ଉପରେ, ମାନେ ବହଳିଆ ଇଏ ଶିଉଳି ବସିଯାଇଛି, ତା ଉପରେ ଘାସ ହେଇଯାଇଛି ପୁରା ଲମ୍ବି ଯାଇଛି। ତାକୁ ବି କେହି ସଫା କରିନାହାନ୍ତି। ମୁଁ ଆସିଥିଲି ଆର ସପ୍ତାହ, 2 ସପ୍ତାହ ପରେ ଆସିଥିଲି, ଆକୁ ସଫା କରି ଯାଇଥିଲି, ଘାସ ହେଇଥିଲା। ଯେହେତୁ ବାରମ୍ବାର ବର୍ଷା ହେଉଛି, ଯୋଉ ଘାସକୁ ସେଇ ଘାସ। ମୁଁ ଘାସରେ ପୁଣି ସଫା କରି ଯାଉଛି। ପୁଣି ଦେଖିବି, ଆପଣମାନେ ଦେଖିବେ, ପୁଣି ଯେ ଆଇଲା ବେଳକୁ ଘାସ ହେଇଯାଇଥିବ। ଯେତେ ସଫା କରିକି ଯାଉଛି, ଯେତେ ସଫା କଲେ ବି ଘାସ ହେଉଛି। ବର୍ଷାଟା ସବୁବେଳେ ଲାଗି ରହୁଛି ତ ସେଥିପାଇଁ ହେଉଛି। ଆଉ ଇଏ କାଠ ଉପରେ ବି ଘାସ ଉଠି ଯାଉଛି। ଏତେ ବର୍ଷା, ଏତେ ପାଣି, ଛାତଟା ଜମିନି। ଏଇଟା ଗୋଟେ ଗୋଲାପ ଗଛ ଲଗେଇଥିଲି ଯେ ଇଏ କ'ଣ ଅଧା ମରିକି ଅଧା ବଞ୍ଚିଛି। ତା ଦେହରେ ବି ଘାସ। ଘାସ ତ ଆଉ ସବୁଆଡ଼େ ଖାଲି ଘାସ। ଆଉ କ'ଣ କେତେ ଘାସ ସଫା କରିବି? ଆଜି ସଫା କରିବି ଗଣେଶ ପୂଜାରେ। ଆଜି ସବୁ ଗଣେଶ ପୂଜା ସରିଗଲା। ମୁଁ କହିଲି ଆଜି ସବୁ ଯାକ ଯାଉଛି ଛାତ ଉପରେ ଦେଖିବି। ଛାତ ଉପରେ ଦେଖିବାକୁ ଆସିଥିଲି କ'ଣ କ'ଣ ଫୁଲ ଫୁଟୁଛି ବୋଲି। ଦେଖିଲା ବେଳକୁ ତ ଏତେ ଘାସ। ମୁଁ କହିଲି ନା, ଆଜି ଯେଉଁଟା ଦେଖିଲି ଏବେ କର, ମାନେ ଏବେ କର, ଏବେ କରିବି। ଘାସ ସଫା କରି ସାରିଲା ପରେ ଯାଇ ଯେଉଁ କଥା। ଇଏ କାଲିକି ପୁଣି ରହିଯିବ, କାଲି କାମ ପୁଣି, କାଲି ବହୁତ କାମ। ସଫା କରିଦେଲି। ମୋ ବାପା ମୋତେ ଗୋଟେ ଦେଇଥିଲେ ଘିକୁଆଁରୀ ଗଛଟେ। ମୁଁ ଛୋଟିଆ ଗଛଟେ ଦେଇଥିଲେ, କହିଲେ ନେ ତୁ ଘିକୁଆଁରୀ ଗଛଟା ଲଗେଇବୁ, ବହୁତ ମାନେ ଭଲ, ସବୁ ପ୍ରକାର ମେଡ଼ିସିନ ମାନେ ଔଷଧୀୟ ଗୁଣ ତା ଦେହରେ ଭରପୁର ଅଛି। ମୁଁ ତ ଜାଣିଛି, ଫିର୍ ବି ବାପା ମୋତେ କହିଥିଲେ। କହିଲେ ଦେଖୁନ କେତେ ଘାସ, ଦେଖ ଏତେ ଘାସ, ମାନେ ସେ ଫୁଲ ଗଛ ବଢ଼ି ପାରୁନି ଯାହା ଆର ମାନେ ଭିଟାମିନ୍ ନ ନେଉଥିବ, ଏ ଘାସ କିନ୍ତୁ ସବୁ ଯାକ ଭିଟାମିନ୍ ନେଇଯାଉଛି ସେ ଗଛକୁ। ଏବେ ସଫା କରି ଯାଇଥିଲି, ପୁଣି ଯୋଉ କଥାକୁ ସେଇ କଥା। ମୋତେ ଫୁଲ ଗଛ ଭାରି ପ୍ରିୟ। ମୋତେ ଭଲ ଲାଗେ ଫୁଲ ଗଛ, ମାନେ ଫୁଲ ଗଛ ଲଗାଇବା ପାଇଁ ମୋତେ ବହୁତ ବହୁତ ବଢ଼ିଆ ଲାଗେ। ବେଳେବେଳେ ଭାବେ କି ଫୁଲକୁ ତ ଛିଣ୍ଡେଇବାକୁ ମୋର ଜମା ଇଚ୍ଛା ହୁଏନି, କିନ୍ତୁ ଯେତେ ଗଛରେ ଫୁଲ ରହିବ ମୋତେ ବହୁତ ବଢ଼ିଆ ଲାଗେ, ବଢ଼ିଆ ଦେଖାଯାଏ, ବଢ଼ିଆ ଲାଗେ ବି। ଆଉ ଫୁଲ ବି ମୁଣ୍ଡରେ ମାରିବାକୁ ମୁଁ ବହୁତ ଭଲ ପାଏ। କିଣିକି ଆଣିକି ମୁଣ୍ଡରେ ମାରେ। ମୋତେ ଫୁଲ ପିନ୍ଧିବାକୁ ବହୁତ ଭଲ ଲାଗେ, କିନ୍ତୁ ମୋର ଚୁଟି ନାହିଁ। ମୋର ଚୁଟି ଝଡ଼ି ଝଡ଼ି ଚୁଟି କମ୍ ହେଇଯାଉଛି, ମୋତେ ସମୟ ନାହିଁ। ଏଇଟା ହେଲା ମୋ ଘିକୁଆଁରୀ ଗଛ। ଦେଖ ଘିକୁଆଁରୀ, ଘିକୁଆଁରୀଟା ଏତେ ବଢ଼ିଆ, ମାନେ ହେୟାର ଯେତେବେଳେ ଯାହାର ଚୁଟି ଝଡ଼ୁଥିବ ତାକୁ ବି ମାନେ ଜେଲ୍ ବାହାର କରି ଲଗେଇ ପାରିବ, ଚୁଟି ଝଡ଼ିବା ବନ୍ଦ ହେବ। ଚୁଟି ଯଦି ସାଇନିଂ କରୁନି ତାହେଲେ ଚୁଟି ସାଇନିଂ କରିବ। ସ୍କିନ୍ର ଯେକୌଣସି ପ୍ରୋବ୍ଲେମ୍, ମୁହଁରେ ଯଦି କିଛି ଦାଗ ଫାଗ ହେଲା କି ମଶ୍ଚରାଇଜର୍ କମିଲା, ତାହେଲେ ଘିକୁଆଁରୀଟା ବଢ଼ିଆ ବଢ଼ିଆ ସେ ଲଗେଇବ, ଦାଗ ଫାଗ ସବୁ ହଟେଇବ, ପୁରା ରିଲାକ୍ସ। ମାନେ ଖରା ଦିନେ ବହୁତ ବଢ଼ିଆ ଲାଗେ। ଘିକୁଆଁରୀ ଲଗେଇ ଟିକେ 10 ମିନିଟ୍ ରହିଯିବ, ତାପରେ ମୁହଁ ଧୋଇଦେବ, ବହୁତ ବଢ଼ିଆ ଲାଗିବ। ଘିକୁଆଁରୀ ସମସ୍ତେ ବାଡ଼ି ବଗିଚାରେ ନିଶ୍ଚିନ୍ତ କିଛି ନା କିଛି ଘିକୁଆଁରୀ, ଜୁଆଣି ଏଗୁଡ଼ାକ ଲଗେଇବା ନିହାତି ଆବଶ୍ୟକ। ଏବେ ଆଜିକାଲି ତ ଆଉ କେହି ଲଗାଉନାହାନ୍ତି। ମୁଁ ଗୋଟିଏ ବାପା ଦେଇଥିଲେ, ମୁଁ ଗୋଟିଏ ଇଏ କରିଛି। ଆଉ ସମସ୍ତେ ମୋ ଭିଡ଼ିଓଟା ଦେଖୁଛ, କିନ୍ତୁ ସବୁବେଳେ ଦେଖୁଛ, କିନ୍ତୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କେବେ କରୁନ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ପ୍ଲିଜ୍ ମୋତେ ସେୟାର, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଏଇଠି ମଟର ଚଲେଇକି ଆସିଲି, ଟାଙ୍କି ଫୁଲ୍ ପାଣି ବାହାରିଲାଣି। ମୁଁ ଯାଉଛି ତଳେ ବନ୍ଦ କରିବି। ଆଉ ଏତିକି ଟିକେ ହାତଟା ଧୋଇଦେବା। ଭାବିଲି ହାତଟା ଟିକେ ଧୋଇ ଦେଇକିରି, ହାତଟା ଧୋଇ ଦେଇକି ଯିବି। ଆଉ ପାଣି ଫୁଲ୍ ହେଇଗଲାଣି ଟାଙ୍କି, ପୁଣି ଛାତ ଉପରେ ତଳେ ପଡ଼ିବ। ସମସ୍ତେ ଦେଖୁଛ ମୋ ଭିଡ଼ିଓ, କିନ୍ତୁ ମୋ ବନ୍ଧୁବାନ୍ଧବ ମାନେ ଅଧିକ ଦେଖୁଛନ୍ତି, କିନ୍ତୁ କେହି ମୋ ନିଜ ଲୋକମାନେ ମୋତେ କେବେ ଲାଇକ୍ କରୁନାହାନ୍ତି। କିନ୍ତୁ ମୋ ଭିଡ଼ିଓକୁ ଆଇଡ଼ିକି ସର୍ଚ୍ଚ କରିକି ଦେଖୁଛନ୍ତି ଚ୍ୟାନେଲକୁ।
ପ୍ଲିଜ୍, ମୋର ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ଯଦି ମୋ ଭ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଥାଏ, ଝିଲି ଭ୍ଲଗ୍ ନିମାପଡ଼ା, ଯଦି